ବାନ୍ତି ହେଲା, ବାନ୍ତି ହେଇକି ମୁଣ୍ଡ ତାର ଟିକେ ବିନ୍ଧିଲା, ଜ୍ୱର ବି ଥିଲା ତା ଦେହ ଟିକେ ଟିକେ। ମାର ଆଜି ମୁଣ୍ଡ ଟିକେ ଗରମ ହେଇଛି। ବାପା, ତମ ଲାଷ୍ଟ ଝାଡୁ ମାଇଲ ଆସି ଛାତ ଉପରେ, ଇସ୍, କି କଷ୍ଟ।
କଥା ହେଇଛନ୍ତି ଯେ ରାତିରେ ଉଠି ଆମେ ଯିବା ମାଛ ଧରତେ।
ଏଇ ଭୂତ ଆସି ଡାକିଛି ଆଉ। ହଁ, ତମ ଦେଖିଲ।
ଅଛି କାନ୍ତର।
ହଉ।
ପଛେ ପଛେକା ପଛେ ପଛେକା ପଛେ ପଛେକା।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ସେୟାର କରି ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସକାଳୁ ସକାଳୁ ବାପା ଦେଖିପାରୁଥିବେ ଯାହା ଖରାରେ ବସୁଛନ୍ତି। ଆଜି ଆକ୍ଚୁଆଲି ଟିକେ ଟିକେ ସକାଳୁ ସକାଳୁ ଶୀତ ଲାଗୁଥିଲା, ତ ବାପା ସେଥିପାଇଁ ଖରାରେ ଆଜି ବସୁଛନ୍ତି। ମାନେ କେତେବେଳେ ଗରମ ପ୍ରବଳ ଜୋର କରୁଛି ତ କେତେବେଳେ ଥଣ୍ଡା ପକେଇ ଦେଉଛି। ତ ଆମର ଦାନ୍ତ ଘଷୁଛି। ବାପ, ଜୁଡ଼ି ପାଇଛୁ କିଏ? ଏଇ ଜୁଡ଼ି ପାଇଛୁ କି? ଜୁଡ଼ି ପାଇଛୁ କି? ଖାଲି ଶୋଇବ, ଖାଲି ଖାଇବ, ଶୋଇବ, ଏଇଟା ଖାଲି ଖାଇବ, ଶୋଇବ। ଏପଟେ ଲକ୍ଷ୍ମୀ ପିଆଜ କାଟୁଛି। ସକାଳୁ ସକାଳୁ କିସ କରିବି ଲୋ? ଏବେ ତରକାରୀ ରନ୍ଧା ହବ ସକାଳୁ ସକାଳୁ, ତ ସେଥିପାଇଁ ମା ଆମର ସବୁ ମସଲା ବାଟିବା ଲାଗିଛି। ସକାଳୁ ଉଠିନେ ଶାଶୁ ବୋହୂଙ୍କର ଖାଲି ଟେନସନ୍ ପଡୁଛି, ସକାଳୁ କ'ଣ ରାନ୍ଧି ଖାଇଦେବେ। ଲକ୍ଷ୍ମୀକୁ ଯଦି ଲୋକ ରଖି କରି ଖାଇଦେବ। ତମ ସବୁ ଆଇଲେ କି ଏ ରୋଷେଇ ଫୋଷେଇ କରି ଖାଇଦେବି ତମ ବୋଲି ଆଇଥିଲ। ଆଉ କିସ ନା ବା, ତମେ ସବୁ ଆସିଥିଲେ ସାର୍ କଣ? ହଁ, କିଛି ବର୍ଷ ଆଇଥିଲ। ଆଏ, ତୋ ଝିଅକୁ ଏଇଥିପାଇଁ ପଠେଇଥିଲୁ। ଆଏ, ତୋ ଝିଅକୁ ପଠେଇଥିଲୁ। ହଁ, ଦେଖ, ମୋ ଆଈ ବି କହୁଛି ପଠେଇଦିନ, ଅଧା ଘଣ୍ଟା କରିଦବ, ଖାଇଦେବି ଦବ। ତ ଦେଖିପାରୁଥିବେ ଲକ୍ଷ୍ମୀ ଆମର କିଭଳି ଭାବରେ ସେ ଅଟା ଉପରେ ଅତ୍ୟାଚାର କରିଚାଲିଛନ୍ତି। ମାନେ ଅଟାଟା କ'ଣ ଭାବିଛୁ ମାନେ ତାକୁ ନରମ ନରମ କରିବେ ବୋଲିକି ତାକୁ ପିଟୁଛି, ମୁଡ଼ୁଛି, ଘୁରଉଛି। ତ ଏପଟରେ ମା ଆମର ତରକାରୀ ରାନ୍ଧୁଛନ୍ତି। ସକାଳ ତରକାରୀ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ତ ମା ଆମର ପୁଣି ଚାହା ବସେଇବେ। ମାନେ ଚାହା ନହେଲେ ତାର ହବନି। ମୋ ମାର କିଛି ହଉ କି ନ ହଉ, ଚାହା ଟିକେ ସକାଳୁ ସକାଳୁ ଦରକାର, ଯେରକମ ବଡ଼ିଟା ଗରମ ହବ। ଦୁଇଥର ଦି ଥର ଦିନ ସେ ଚା ସକାଳୁ ପିଇବ।
ସେ ଠାରର କହିଦେଲା ତତେ ଦିଥର ବୋଲି।
ଆଉ କିସ?
ଏଇଟା କେତେଥର କହୁନୁ? ପଛ ପଟୁ ବେଳକୁ ତୁ କହିଦେଇ ସାରିଲୁଣି ଯେ ସେ।
ମୁଁ କିଛି କହିଛି?
ନା, କିଛି
ତମେ ଦେଖିଥିଲ ନା?
ତ ମୁଁ କହିଛି, ମୁଁ ନ କହିଲି ତ ମୁହଁଟା କହିଲା, ମୁଁ ଜାଣିପାରିଲିନି ନା।
ତ ଦେଖିପାରୁଥିବେ ମା ଆମର କାଟୁଛି ପୋଇ ଶାଗ, ତା ସହିତ ବାଇଗଣ ଆଳୁ। ତ ଆଜି ଦ୍ୱିପହରେ ଘାଣ୍ଟ ହବ, ତ ସେଥିପାଇଁ ଅଜ୍ଞାନ ଘାଣ୍ଟ କରିବୁ। ଆଇ ଆମର ଦେଖୁଛି ସେ ତାକୁ କିସ କରିବୁ ଲହୁଣୀ?
ନାଡ଼ି ପକେଇବୁ ଦରକାର ନା।
ଓହୋ।
ଶାଗରେ କାଟିଲେ ନାଡ଼ି ଦିଖଣ୍ଡ ଟିକେ ଦେବି ଚୁଭେଇ ବସିକି ମୋର।
ଇଏ ଅନାକରେ ବହିଛ ନା ତାକୁ ଟିକେ।
ତାକୁ ମୁଁ କହିଲି ଚୁଙ୍ଗିଟା ନେଇକି ଚୁଲି କତିକି ଚାଲ, ସେ ଚୁଙ୍ଗି ବସେଇକି ସେଇଠି ବଇଛ ନା କଡ଼ା ବସି।
ମୁଁ କହିଲି ଏଇଟା କଣ କରୁ? କହୁଛନ୍ତି ଏଇଟା ରନ୍ଧା ହବ।
ତ ଆଜି ଚୁଲିରେ ବସିବ ଭାତ ତରକାରୀ, ତ ସେଥିପାଇଁ ଚୁଲିଟା ଆର କୋଉଠି ପଳେଇଛି।
ଡାହାଳ ହେଇଗଲା।
ଚୁଲି ଏଇଠି ଥିଲା, ଏଠି ପଳେଇଛି।
ସେ ଚୁଲି ଆମର ଠିଆ ଚୁଲି ନାଚି ଅଛି, ସେ ଗୋଟେ ଜାଗାରେ ବସି ପାରିବନି ପୁରା। ସେ ମୁଁ ଗୋଟେ ଜାଗାରେ ବସି ଅଛି, ସେ ସେଠି ଥିଲା, ଏଠି ଅଛି, ପୁଣି ସେଠି ପଳଉଛି।
ଆକୁ ଯଦି ଦେଖିବ କହିବ
4 ଦିନ ହେଲା ଖାଇନି ଦାନା କୋଷ୍ଟିଆନ।
ଦାନା ଗୋଷ୍ଠୀ।
ତ ଖାଉଛୁ ଆଉ କେରା ଖାଉଛୁ?
କାମ କରୁଛି, କୋଉଠି ଆସିବ? ତ କାକି ଆମର ଏପଟ ଦେଖିପାରୁଛେ ଭାତ ବସାରିଲେଣି। ମାନେ କାକିଙ୍କ ଦେଖିବେ ଚୁଲି ଦେଖିছে ନା, ଅଲଗା ପ୍ରକାର ପୁରା ଉପରେ ଛପର ଉପରେ ପଡ଼ିଛି ମାନେ।
ବର୍ଷା ହବନି?
ହଁ।
କାକର ପଡିବନି?
ପୁରା ନୋ, ମାନେ ଗୋଟେ ଟଙ୍କାର ଖର୍ଚ୍ଚ ହେଇନି, ଖାଲି ଫ୍ରି ଅଫ କଷ୍ଟ ହେଇଛି ଏଟା।
ଗୋଟେ ଟଙ୍କାର ଖର୍ଚ୍ଚ ହେଇନି। ଏ ବତାର ପଇସା ପନି ବୋଧେ, ବାଉଁଶର ପଇସା ପନି।
ବାଁସ କାକିଙ୍କ ବାଡ଼ର ଅଛି, ବର୍ଡର ବାଡ଼ର ଅଛି, ସବୁଆଡ଼େ ଖାଲି ପକେଇଦେଲେ ହେଲା। କାଇଁ ଏମିତି କର, ଘର ଲାଭ ଅଛି, ପଇସା ଖର୍ଚ୍ଚ ନାହିଁ। କଲର ତ ଇଏ ଦେଇକି ଟେନସନ ନାହିଁ ଦେଇଛ ନା। କିଛି ତ ପୁରା ଘରର ଗୋଟେ ଦେଖା, ଛୋଟ ଘରଟେ ଯେମିତି ତମର।
କାମ କର, ଘର କଲର ଦେ, ସେଇଥିରେ ରହ। ତୁ ସେ ଘର ନ ରହିକି ତୁ ଗୋଟେ ବଡରା ପାଲା ମାରିକି ସେ ବାଦାମ ଗଛ ରହିବି।
କାକିଙ୍କର ଚୁଲି ଧୂଆଁ ହଉଛି, କାକିର ଆଖି ବୁଜି କଥାବାର୍ତ୍ତା କରୁଛନ୍ତି। ସେ ଚୁଲି ଫୁଙ୍କୁନ ଜଳିବ।
ଆଖି ଖୋଲି ନେଇ।
ଫୁଙ୍କୁନ ଜଳିବ।
ସେ ଆପେ ଜଳି, କିଏ ଫୁଙ୍କିଏ ତାକୁ ନେଇକି କଷ୍ଟ ହବନି ନା?
ଏ ଭଗବାନ।
ବାବା, ସେ ଛୋଟ ଆଳୁରୁ ଗୋଟେ ଆଣିକି।
ବଢିଆ ବୁଦ୍ଧି।
କେ ନାଗୁ ଦିଆ ମା। ଏ ମାଲ ସତର ମାଇଲ। ଦେଖ, ବାଟୁଳି ବାଜିଲା।
ତମେ ଚାଲ, ତମେ ଚାଲ। ହାତରେ ମାରିବନି, ବାଟୁଳି ମାରେ ମାରୁନ।
ମୁଁ ହାତରେ ମାରୁଛି।
ତମେ
ହଁ, ତମ ମାଇଲା ଦେଖିଲ, ଏଇଥର ଜୋର ବସିବ। ଏ ଇଲୋ ବାପ, ସିଏ ଭୁକୁଛି।
ଗଦାରି କରନା।
ଗୋଦା।
ଡରୁଛନ୍ତି ଆପଣ, ଡର ପଶିଯାଇଛି। ବାଜିଲା, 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 ମା ବାଜିଲା, ମା।
ମାର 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 ଗୋଟେ।
ମାରୁଛନ୍ତି, ଚାଲ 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 ଚାଲ।
ଏ ମାର, ତମେ ମାର।
ଏଇ, ଏଇ।
ତ ଦେଖ, ତ ବାପା ଯାଇଲେ ଶୁଣିକା ମାର୍କେଟ ମାଛ ଆଣିବା ପାଇଁ। ତ ଦେଖିପାରୁଥିବେ, ମାଛ ନେଇକି ଆସିଛନ୍ତି ବାପା ଏବେ। ତ ଆଜି ମାଛ ଝୋଳ ହବ ଘରେ। ତ ମା ଆମର ଏପଟେ ତରକାରୀ ଆଣୁଛି, ଘାଣ୍ଟ ତରକାରୀ। ଉଫ୍, କି ଧୂଆଁ ହଉଛି ଲୋ ମା! ହେଲା ନା?
କାଟ କାଟ, ମାଛ ମୁଣ୍ଡ ଗୋଟେ ପକେଇକି ଘାଣ୍ଟି ଦବା ହାତରେ।
ହଁ, କାଟ କାଟ, ମାଛ କାଟ ବା, ମାଛ କାଟ, ମାଛ କାଟ। ମା ଡରି ହଉଛି ଖାଲି।
ଖାଲିଟା ଡରୁଛନ୍ତି, ଡର ମାନେ।
ଆଉ ବାପା ଝଗଡ଼ା ଲାଗି ଲାଗି ଫାଇନାଲି ବାପା ହାରିଗଲେ। ଲାଷ୍ଟରେ ମାଛ ଯାକ ଖେଳେଇଲେ। ଏଭଳିଆ ଅବସ୍ଥା କିଛି ହେଲା ବାପା ସହିତ। ଆଉ ତମେ ଲାଷ୍ଟ ମାଛ ଖେଳାଇଲ, ଦେଖିଲ, ମା ସହିତ ପାରିଲେନି ବାବା, ଲାଷ୍ଟରେ ମାଛ ଖେଳେଇଲେ ଆଉ।
ନିରାମ ଖାଇଥାନ୍ତେ।
ହୁଁ, ଗଲ ଆଣିଲ, ଖେଳେଇଲ, ଭଲ କଥା। ଓ।
ରାନ୍ଧନ୍ତୁନି କି? ସ୍ତ୍ରୀ ଲୋକ ହେଇଛନ୍ତି, ରାନ୍ଧଥାନ୍ତେ।
ଦୋକାନ କଥା ଅଲଗା।
ଦୋକାନ ସେ ତାଙ୍କର ବ୍ୟବସାୟ କରୁଛନ୍ତି ତ, ସେ ଦି ପଇସା ପାଇବେ, ଖଟୁଛନ୍ତି।
ମାଛ ବନେଇବା ତ ବ୍ୟବସାୟ।
ତୁ କିସ କହିବୁ? ତୁ କେତେ ପ୍ରକାର କଥାବାର୍ତ୍ତା କରିବୁ?
ତ ବାପା ଦେଖ କ'ଣ କ'ଣ ସବୁ ମାଛ ଆଣିଛନ୍ତି ଆଜି। ଆଣିଛନ୍ତି ଯାହାକି ଆମେ କହୁ ଫିରିକା, ଆଉ ଏଇଟା କ'ଣ କୁହନ୍ତି ବାବା? ଆଉ ଗୋଟେ କିଛି ଗୋଟେ କୁହନ୍ତି, ଏଇଟା ଭୁଲିଛି।
ବାଟା କେଳା।
ଏଇଟା ହଁ, ଫିରିକା।
ଫିରିକା ପରା।
ଆଉ ଗୋଟେ କ'ଣ କୁହନ୍ତି?
ଆଉ କିଛି କୁହନ୍ତି।
ତା ସହିତ ଛୋଟ ଛୋଟ ଚାରା ପଣା, ଯାହାକି ବାଟା ନା କ'ଣ ସେଇ, ଯାହାକି ଚାରା ପଣା, ଛୋଟ ଛୋଟ ପଣା।
ପଛରେ ଗଲେ ଛୁଟିଆ ପାଇନେ ବଡ଼ ପାଇଗଲା।
ଚାଲିଗଲୁଣି, ଗାଡ଼ି ଥିଲା, ତୁ ସିନା ମୁଁ ଚାଲିଗଲୁଣି ଚଢ଼ିକି।
ଓକେ, ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛି। ଲକ୍ଷ୍ମୀ ସେ ଭାତ ବସିବ, ଦେଖିପାରୁଛି, ଭାତ ହାଣ୍ଡି ସେ ନେଇକି ଆସିଲା। ଆଉ କିଛି ହେଇଛି?
ଅନାନି, ତୁ ଏଇଟା ଦେଖିଛୁ, ଝାଡ଼ି ଦେବି ସୂତା ଉପରେ।
ମୋ ମା ରାଗି ହେଇଛି। ଆକ୍ଚୁଆଲି ମୋ ମାର ଆଜି ମୁଣ୍ଡ ଟିକେ ଗରମ ହେଇଛି। ସେ କହୁଛି ମୁଁ ସବୁବେଳେ ଆଉ ରାନ୍ଧି ବାଢ଼ି ଖାଇଦେଇ ହବ ତମକୁ, ଉପାସ ରୁହ। ବାବା ସେଇଥିପାଇଁ ମନ ଦୁଃଖରେ ବସିଛନ୍ତି ମୁଣ୍ଡରେ ହାତ ଦେଇକି।
ମୋର ପଖାଳ ଖାଇଦେବି।
ପାଇନେ ଭଲ କରି ଖାଇଥିଲି।
ଭଲ କରି ଖାଇଦିଅ।
ରାତି ପାଇନେ ତରକାରୀ ଦିଅ ଆମକୁ, ଭାତ ରୁଟି କରିକି ଦିଅ ଆମକୁ।
ଖାଲି ଦେଖ ମୋ ମା ଗାଳି ଦଉଛି ରାଗିଲା ପରେ।
ରାତିରେ ରୁଟି କରିକି ଦିଅ, ସକାଳୁ ରୁଟି କରିକି ଦିଅ, ଦିପହରେ ତବ ତ ଦିଅ।
ହଉ, ତବ ତ ମାକୁ ଯାହା କିଛି କହିବେ ସେ ମୋତେ ଗାଳି ଦେବ, ସେଥିପାଇଁ କିଛି କହିବେନି, ପଳେଇ ଚାଲ। ଆପଣ କ'ଣ କହିବେ ସେଠି ଗାଳି ଶୁଣି ଯାଆନ୍ତୁ।
ମୁଁ ଖାଇବିନି।
ଖାଇବନି ସେ, ତା ମା କଥା ଶୁଣିବାକୁ ସେ ଖାଇବନି। ଚାଲନ୍ତୁ ଯିବା ଛାତ ଉପରୁ। ଏଠି ବାପା ଆମର ଏଠି କାମ କରୁଛନ୍ତି ଛାତ ଉପରେ। କିସ କରୁଛ ବାବା? ବାପା ତମ ଲାଷ୍ଟ ଝାଡ଼ୁ ମାଇଲା ଅଛି ଛାତ ଉପରେ। ଇସ୍, କି କଷ୍ଟ। ବାବା କହିଲା ଛାତ ଉପରୁ ପଠେଇ ଦେଇଛି ମୋ ମା। ତମେ ବସିଥିଲ ବୋଲି ମା ପଠେଇଦେଲା ନା ତମକୁ? ହେଁ, ସେକୁଟରୁ କହୁଛି। ଆକ୍ଚୁଆଲି ପତ୍ର ଗୁଡ଼ା ଜମି ହେଉଛି ଉପରେ, ସେ ସବୁ କ'ଣ ଭିତରେ ଆଡ଼େ ପଶି ହେଉଛି। ସେ ଫାଙ୍କ ଯେଉଁ ଉପରେ ଏ କେ ବାଟେ ବସି, ଏଇ ବାଟେ ପଶି ହେଉଛି ନା, ଯେଉଁ ଫାଙ୍କ ଗୁଡ଼ା ଅଛି ସେ ଫାଙ୍କରେ ବସି ହେଉଛି। ସେ କେତେ ସାରା ପତ୍ର ସବୁ ଜମି ହେଇଥିବ ସାଇଡ଼ରେ। ତ ବାପା ସବୁ ପତ୍ର ଗୁଡ଼ା କାଢୁଛନ୍ତି ଖରିକି। ବହୁତ ଦିନ ହେଲା ଛାତରୁ ମୁଁ ଆସିଥିଲିନି। ତ ଦେଖିବା ଯେ ଆମ ଛାତର କିଛି ଭ୍ୟୁ। ସମୁଦ୍ରରେ ପାଣି ଆସୁନି ଦେଖ, ପୁରା ଶୁଖିଲା ଦେଖାଯାଉଛି ସମୁଦ୍ର। ଏବେ କିଛି ଦେଖାଯାଉନି, ପୁରା ଶୁଖିଲା ଶୁଖିଲା ସମୁଦ୍ର ଦେଖ, କିଛି ନାହିଁ। ଆଉ ତାଙ୍କର ଏଠି ସଫା କରନ୍ତୁ। ତ ଚାଲନ୍ତୁ ଯିବା ତଳକୁ। ଉଫ୍, କି ଖରା ହେଇଛି, ପ୍ରବଳ ଜୋର ଖରା କରୁଛି ଆଜି।
ମା ଭିତରେ ଏପଟ ସଫା କରୁଛି। ହଁ, ମୋରି ଉପରେ ପକା। ବାପା ଘର ସେଠି ଉପରେ କରୁଛନ୍ତି, ଇଏ ତଳେ କରୁଛି। ତ ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ବସୁଛନ୍ତି। ଆଈ ଆମର ସେପଟେ ବସି ଖାଇବା ପାଇଁ। ଆଈ ଆକ୍ଚୁଆଲି କାରଣ ବାପ ଖାଲି ଯିବ, ହାତ ଟିକେ ଖାଲି ମାରି ସେ ଖାଉଛି। ଦେଖ ଦେଖ।
ଆଈ ମାଛ ଖାଆନ୍ତିନି ହେଲା।
ମୋ ଆଈ ଆକ୍ଚୁଆଲି ନା ମାନେ ଦେଶୀ ମାଛ ସେ କିଛି ବି ଖାଏନି, ଖାଲି ଉଡ଼ିଆଳି।
ଦେଶୀ ମାଛ ଖାଏନି। ନା।
ଆଉ?
ଦେଶୀ ମାଛ ଖାଏ, ମୋରାଳି, କରାଣ୍ଡି।
କରାଣ୍ଡି।
କିସ ବସୁଛନ୍ତି ବା? କିସ ବସନ୍ତି?
ଅଞ୍ଜଳି।
ଏଁ?
ଅନ୍ଧିଲି।
ବସନ୍ତି, ବସିକି ସେଥିରେ କରାଣ୍ଡି ଆଉ
ଖସିକାରି ଧରନ୍ତି ମୌରାଳି। ତାକେ ଖାଇ ଖାଇକି ମୋ ଆଈର ଅଭ୍ୟାସ।
ଦିନେ ଯାଇଥିଲା ନା, ତାକୁ ଭୂତ ଗୁଡେଇଦେଲା ଅଜାକୁ।
ହଁ ହଁ ନା ଲାଇ।
ପୁହଳ ପକେଇତେ ପକେଇତେ ନା ଭୂତ ଡାକି ନେଇଯାଇଥିଲା ମୋ ଅଜାକୁ।
ହଁ ନା ଲାଇ।
ହୁଁ।
ଏଇ ଯୋଉ।
ସତରେ ଭୂତ ଡାକି
ରାତିରୁ ଉଠି ନେଇଗଲା ତାକୁ।
ଏ ତାର ଚାଲିଛି ଆଉ ମାଛ ଧରତେ ଯିବୁ ଆଉ।
ସେଟା ମୁଁ ଗପରୁ ଶୁଣିଥିଲି।
ମା କହନି ମା, ସତ କଥା କହ, ଟିକେ ଶୁଣାନ୍ତୁ। କିଛି ହେଲା।
ଦାସଘର ମାସଘର ସବୁ ଯାଆନ୍ତି ଧରତେ। ସେ ସଞ୍ଜବେଣୁ କଥା ହେଇଛନ୍ତି ଯିବା ବୋଲି ଆଉ।
ହଉ।
ସେତେବେଳେ ଆଉ।
ଏ ଯାଉଛନ୍ତି।
ସେ ଡାକିଲେ ମାନେ।
ନା, ଆଉ ଗୋଟେ ସାଙ୍ଗ ଆଉ ଜଣ କାହାର ଇଏ ଯାଇଛ, କଥା ହେଇଛନ୍ତି ଯେ ରାତିରେ ଉଠି ଆମେ ଯିବା ମାଛ ଧରତେ।
ଏଇ ଭୂତ ଆସି ଡାକିଛି ଆଉ।
ହଁ, ପଇସାର ସେଇ ଯାଆନ୍ତି ସେଠି।
ଇଏ ଯୋଉ କହୁନାହାନ୍ତି ନା, ମୁଁ ଏଇଟା ନଟିଆ କମିଟିରେ ଦେଖିଥିଲି ଭୂତଟା।
ସତରଟା।
ସତର।
ସେ କଥାବାର୍ତ୍ତା ହେଇଥିବେ, କଥାବାର୍ତ୍ତା ହେଇଥିବେ, କିନ୍ତୁ ରାତିରେ ଆସି ଭୂତ ଡାକିନେବ।
ଆମର ଚିନୁ ତା ବୁଢା ବା।
ହଁ।
ହଁ।
ଆଗରୁ ଡାକନ୍ତି ସତରେ ଆଗରୁ।
ନେଇଥିଲା ପା।
ସେଥିପାଇଁ କହନ୍ତି ଯୋଉ ଯେଇଠିକି ଯିବ ରାତିରେ କଥା ହେଇକି ଶୋଇବ ନାହିଁ।
ହଁ, ମୁଁ କାଲି 4ଟା ବେଳେ ଉଠିମି, କେବେ କହିବନି।
ଏଇ ଡାକି ନେଲା ଲାଇ, ଅଜା କେରେ ଜାଣିନେଲା।
ମାଛ ଧରତେ ଯାଉଛି ଏଗୁଡ଼ା ଆଉ।
ଯାଇକି ତା ହାତରେ ତାର ସୋଇସାର ଦେଇକି ମୁଣ୍ଡ ହେଲା ନା ଇଏ କଲା। ଏ ଲୋକ କାହାନ୍ତି?
ଲୋକ କେହି ନାହାନ୍ତି, ଏକଲା ଇଏ ଏକଲା ଯାଇଛି ଆଉ।
ଚାଲିଥିଲା ଚାଲିଥିଲା ଚାଲିଛି, ଯାଇ ସୋଇସାର ହେଲା, ସେ ତାର ଯାହା ଟବର ଟବର କରୁଛି ପାଣି ଭିତରେ।
ହଉ।
ମଣିଷ ଦେଖାଉନାହାନ୍ତି।
ହୁଁ, ସେ ଆଗୁତୁରା ପଶିଗଲା ଏ ପାଣି ଭିତରେ।
ସେ ଯାଇ ପଶିଯାଇଛି, ପଶି ସେଠୁ କହିଲା ବାହା ପାଣି।
କହୁଛି।
ଦେଖୁଛୁ।
ଏ ଭୂତ କହୁଛି।
ହଁ।
କହିଲା ବେଳକୁ ଦେହ ରୁମଟା।
ଅଜା କହୁଛି ଭା ପାଣି।
ମା, ତମେ ସେଇଠି ଥାଅ ତ, ତମେ କଣ ହେଇଥାନ୍ତା? ମା ସେଇଠି ସେନ୍ସଲେସ୍ ପଡ଼ିଯାଇଥାନ୍ତା।
ଇଏ କହିଲା ମଣିଷ କେହି ଦେଖାଉନାହାନ୍ତି। କିଏ ସେ ଟବର ଟବର ହଉଛି ପାଣି ବାହିତ କରୁଛି ମତେ। ଆଡ଼ି ଭିତରେ ଠିଆ ହେଇଛି। ସେ ବୁଢ଼ାର।
ହଉ।
ଇଏ କିସ କଲା ନା ଚିନ୍ତା କଲା କିସ ଇଏ?
କିସ ଇଏ?
ମଣିଷ କାଇଁ ଟୁବୁ ଟୁବୁଟା କଥାବାର୍ତ୍ତା କହୁନାହାନ୍ତି।
ସେଦିନ କଥା ହେଇଥାନ୍ତା।
ଭୁଟୁ ଭୁଟୁ ହୁଅନ୍ତେ।
ହଁ।
ଭୁଟୁ ଭୁଟୁ ହେଲେ କଥାଟା ଶୁଭନ୍ତା, ଶୁଭୁନି। ଇଏ ତାର ହୁଁ ହୁଁ ଏରକମ କହୁଛି।
ଭୂତ ଖାଲି ହୁଁ ହବ।
ତାର ମଣ୍ଡଉଛି ଇଏ ବାବୁ ମଣ୍ଡଉଛି ନା ଇଏ ତାର ମଣ୍ଡା ନା ପୁଳ।
ହଁ।
ସେ ସେରକମ ମଣ୍ଡଉଛି।
ହଉ, ଏଇ ପାଣି ବାହାରିଲେ।
ନା ନା।
ଦୌଡ଼ି ପଳେଇ ଆଇଲେ ତାପରେ।
ଅଜା କିସ କଲା, ସେଠୁ କହିଲା ଇଏ ନା ଇଏ ହଉଛି।
ଜାଣିନେଲା।
ଜାଣିଲା ଆଉ।
ଜାଣିକି ସେ କୁହଳ ସେରକମ ଅଛି କାନ୍ଧର।
ହଉ।
ପଛେ ପଛେକା ପଛେ ପଛେକା ପଛେ ପଛେକା ନା ହାରକୁ ତ ମାଇଲା ଥିଲା।
ଧୋଲା ଆଉ।
ହଁ, ଧଳା ଯେମିତି ଧଳା ତା ସେଇଠୁ ସେ ଉଠିଛି ଆଉ।
ହଉ।
ଉପରକୁ ଉଠିକି ଧାଇଁଲା ଆଉ ତା ପଛର ହଡ଼ା ହଡ଼ା ଖାମ୍ପୁଡ଼ିଲା କେଉଁଠୁ ମାନେ କେଉଁଠୁ।
ହଁ।
ଜଣା ପଡୁଛି ହଡ଼ା ଖାମ୍ପୁଡ଼ିଲାର।
ମାନେ ଗୋରୁ ଯୋଉ ହାଡ଼ ଗୁଡ଼ା ଫୁଙ୍କା ଫିଙ୍ଗନ୍ତି ସବୁ।
ଖାମ୍ପୁଡ଼ିଲା। ଇଏ ତାର କିଛି ହଉଛି ନା ଧଡ଼ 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 ଧଡ଼ି ଅଛି ଗୋଇହାର ଏପାରି ସବୁ ତାଳ ଗଛ ଥା। କାଣ୍ଡିକି ତା ସହିତ ତାଳ ଗଛ, ସେଟା ବିଷ୍ଣୁ ତାଳ ଗଛ।
ହଉ।
ସେଇଠି ଆସିକି ନିଶ୍ୱାସ ମାରିଲା, ମାରିକି ସିଏ ସେଇ ଗୋଇହାର ସେପଟରୁ ତାକୁ ଛାଡ଼ିକି ଗଲା। ଇଏ ଛୁଟି ଦୋକାନ ଏପଟରୁ ଆସିକି ନିଶ୍ୱାସ ମାରିକି ସବୁଠୁ ଧାଇଁଛି ସେରକମ ଧାଇଁ ନେଇକା ଧାଇଁ ନେଇକା ଆସି ଘର ଧରିଗଲା। ଘର କତିରେ ଆସି ଡାକି ଦେଇଛି, କୁଆଡ଼ୁ ହାତ ମାରିଦେଇଛି, ଫଟା ଆସି ପଡ଼ିଯାଇଛି। କିଛି ନାହିଁ। ସେ ଭୂତ ସେଇଠୁ ସେ ଫେରିଗଲା।
ଚିନ୍ତା କର।
ତ ଦଶା ଭଲ ଯା।
କହିବ ସିଏ ତ ଦଶା ଭଲ ତୁ
ତୁ ବଞ୍ଚିଗଲୁ, ତୁ ବଞ୍ଚିଗଲୁ ବହୁତ।
ମୁଁ ଥିନା ସେଇଠି, ମୁଁ ଦୌଡ଼ିଥାନ୍ତା ନା, ମୋ ଗୋଡ଼ ଖାଲି ପଟ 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 ହେଇଥାନ୍ତା।
ଚାନ୍ସ ଥାନ୍ତାନି।
ମା ଏଇଟା ମା
କଥା ଶୁଣି ତ ସମସ୍ତେ ଏଠି ଖାଇବା ବନ୍ଦ ହେଇଗଲାଣି।
ମାନେ ଆଗରୁ ଗପ, ଏବେ ଗପ ଶୁଣୁଛନ୍ତି ଛୁଆମାନେ ସବୁ ମୋବାଇଲ ଧରୁଛନ୍ତି।
ଖାଇବା ଆଗରୁ
ମୋବାଇଲ ଆମେ ଖେଳିବା।
ଆମେ ଆଗରୁ କେତେ ଗପ ଶୁଣୁ।
ଆଗରୁ ଛୁଆମାନେ ଶୋଇବେ ଦି ପାଖରୁ, ମା ଗୋଟେ ଗପ କର।
ହଁ, ଆକ୍ଚୁଆଲି ସତ କଥା କହିବି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ମୋବାଇଲ ଫୋବାଇଲ କିଛି ଥିଲାନି। ମା କହିବେ, ମା ଗପ ଶୁଣାନା, ଆଈ ଆସିବ, ଆଈ କଲ ଗପ କଲ। ସେତେବେଳେ ମାନେ ଛୋଟ ଦିନ ବହୁତ ଭଲ ଥିଲା। କିନ୍ତୁ ଏବେ ତ ସବୁ ମୋବାଇଲ ଗୋଟେ ଗୋଟେ ପାଇଛନ୍ତି, ସବୁବେଳେ 24 ଘଣ୍ଟା ମୋବାଇଲ।
କାହା ପାଖରେ ଟାଇମ୍ ନାହିଁ, ମୋବାଇଲ ଧରିଲେ।
ସବୁବେଳେ ମୋବାଇଲ ଗେମ୍।
ସେତେବେଳେ ବିଭିନ୍ନ ପ୍ରକାର ଗପ ଶୁଣୁଥିଲେ।
ଆଉ ତୁ ଏବେ ଗାଧେଇକି ତାକୁ ପାଉଡର ମାଉଡର ମାରିକି ତା ତେଲ ମାରିକି ତା ଦେଖ, ଜଷ୍ଟ ଏବେ ତାକୁ ଏଇଠି ଛାଡ଼ିଛି, ସେ ଡାଇରେକ୍ଟ ଗଲା ମା ପାଖରେ ଶୋଇଛି। ଦେଖ କେର ଷ୍ଟାଇଲର, ବାବାକୁ ଓହ୍ଲେଇ ଦେଇଛି।
ଓହ୍ଲାବେ।
ଏଇ ଓଲା ଓହ୍ଲେଇକା ଆ ଆ ଆବେ ବାବା ବୁଝେଇ ଦେଇଛି।
ଯା।
ଆ ଆ ଓହ୍ଲେଇକା ଆ ମ୍ୟାକ୍ସ ଆ। ଶୁଣୁନି। ଆ ଓହ୍ଲେ ଆ ପଳେଆ ଆ ପଳେଆ ଓହ୍ଲେଇକା। ଶୋଇ ପଇଲା ହେଲା ତୋର ଆଖି ବୁଜିକି। ବାପ, ତକିଆର ମୁଣ୍ଡ ଦେଖି ଦେଇଛି।
କାନ କାନ କାନ।
ତ ଦାନ୍ତ ଶୋଇ ପଡ଼ିଲାଣି, ଶୋଇ ପଡ଼ିଛି। ଓ ଏଇ ଯ ମା କତର ଶୋଇ ଅଛି। ଓ ତକିଆରେ ମୁଣ୍ଡ ଦେଇ ସେହେଁସା ତମେ ହେଁ। ତ ଦେଖିପାରୁଥିବେ, ଲକ୍ଷ୍ମୀ ଶୁଣିଆ ମାଆଙ୍କ ମୁଣ୍ଡରେ ଅମୃତାଞ୍ଜନ ମାରି ଦେଉଛନ୍ତି। ଓ ମା ଶୋଇ ଶୋଇକି ରୋଗ କାଢୁଛି ସବୁ। ଆଉ ଶୋଇକି ଉଠତେ ନାହିଁ, କହୁଛି ମୋ ମୁଣ୍ଡ ବିନ୍ଧିଲାଣି। କିଏ କହିଲେ ଶୋଇକି ଉଠିନେ କାହାର ମୁଣ୍ଡ ବିନ୍ଧେ?
ଆଉ ଜଣେ ବସିଛନ୍ତି ତାଙ୍କ ମା।
ହୁଁ, ତୋରି ମାରିଛି ନା ସଲ।
ହୁଁ। I ଜଳୁଛି ନା ପୁରା।
ଘଷିଛି ନା ସେ।
ଲଗେଇ ଦେଇଛି।
ସେଇ ତ ଲଗେଇଦେଲେ ତ ମଜା ଆଉ ଯୋଉ ଜଳିବ ଇଏ।
ମାନେ ଏଇଟା ଗୋଟେ ବାପା ଆଣିଥିଲେ ଆୟୁର୍ବେଦିକର, ମାନେ କିଣିକି ଆଣିଥିଲେ। ଆପଣ ବିଲିଭ୍ କରି ଆଗକୁ ଥରେ ଶୁଙ୍ଘିବେ, ମାନେ ଆପଣଙ୍କ ନାକ ଯେର କିଏ ଏସିଡ୍ ପକେଇ ଦେଇଛି ନାକ ଭିତରେ ସେ ଲାଗିବ। ଦେଖ ଦେଖ, ଜଲଜିରା ଦେଖ, ତ ଝିଅକୁ ଦେଖ।
ଜଲଜିରା ଖାଉଛନ୍ତି, ମୋ ଜଲଜିରା ଲୁଚେଇ ନେଇ ବାବା ଆଣି ମତେ ଦେଇଛନ୍ତି।
ଆଣିକି ରଖିଦେଇଛୁ ନାଇଁ ନିଜେ?
ମୁଁ ଆଣି ନାହିଁ କେତେବେଳେ।
ଟିକେ 2 ରୁପା କରି ଧର।
ଓ।
ତମେ କାଇଁ ସବୁ ସତ କଥା ଗୁଡାକ, ତମେ ଟିକେ ଟିକେ ମିଛ କହୁନ ମୋ ଭଳିଆ।
ମିଛ କହିନେ ମହାପାପ।
ଓ।
ସତ କହିନେ ଜଗନ୍ନାଥ।
ଆଉ
ମିଛ କହିବୁ କାଁ?
ମିଛ କହିବୁ କା?
ମିଛ କହିବ କାଁ? ମୁଁ ମିଛ କହିନି, ମୁଁ ଜଲଜିରା ରଖିନି, ମା ଲୁଚେଇ ଲୁଚେଇ ଖାଉଥିଲେ।
ନ ଖାଉ।
ତ ଦେଖିପାରୁଥିବେ, ଜେଜେମା ଆଉ ବାବୁଲା ଗଛ ଲାଗି ଯାଇଛନ୍ତି ଚାଉଳ ମାପିବାରେ। ଦେଖ, ଉଫ୍, କେତେ କିଲୋ? 8 କିଲୋ ନା ହେଲା ନା 10 କିଲୋ?
8 କିଲୋ ଚାଉଳ।
ଏଇ ତ ମୁଁ ତାହେଲେ ଭଲ, ମୁଁ ପୁରା କମିଗଲା ନା ଆହୁରି?
କମିଗଲା ଆଉ। ଉପରେ, ହଁ, ମୁଠେ କମିଗଲା। 8 କିଲୋ ଚାଉଳ ହେଲେ ମୁଠେ କମିଗଲା। ଅରୁଆ ଚାଉଳ ଆଣିଛି କିଲୋ 1.5 କିଲୋ।
ଆଉ କିସ ଦେଖ, ମୋ ଜେଜେମା ଦେଖ କେତିକି ଜଡ଼ା ମଞ୍ଜି ଆଣିଛି। କେଇଠୁ ଆଣିଲ ଜେଜେମା?
ଏ ବିଟୁପୁର ଯାଇକି ଆଣିନି, ଆହୁରି ଦୂରେ ଅଛି, ଆଣିମି।
ହଁ, ଦେଖ ଜେଜେମା କେତେ ସେ ଜଡ଼ା ମଞ୍ଜି ସବୁ ନେଇକି ଆଇଛି। ତାକୁ
କଇଁଟାକୁ କଇଁଟା ଚାଉଳ ଭର୍ତ୍ତି।
ହଁ, ଆକୁ ଶୁକେଇବ ଜେଜେମା, ଦେଇ ଶୁକେଇକି ତା ଦେହରୁ ତେଲ କାଢ଼ିକି ବିକ୍ରି କରିବ। ଜେଜେମା ଭାରି ଚାଲାକ। ଏଠି ସେଠୁ ଯାଇ ନେଇ ଆସି ସବୁ ମଞ୍ଜି ନେଇକି ଶୁକେଇ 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 ତେଲ କାଢ଼ିକି ଦେଇ ବିକ୍ରି କରିବ 600 ଟଙ୍କା କିଲୋ। ଜେଜେମା, ତେଲ କିଲୋ କେତେ ନେଇଗଲ? 600 ନା?
ତେଲ କିଲୋ 1000 ଟଙ୍କା କଲା, 600।
ଏଇ ଲୋ ବାପ।
100କୁ 100 ଟଙ୍କା।
100କୁ 100 ଟଙ୍କା।
100କୁ 100 ଟଙ୍କା। ଉପକାରିଆ ତେଲ, ସେ କମ୍ବର ମୁଣ୍ଡ ବିନ୍ଧୁଛି।
ସବୁ ଛାଡ଼ିଯିବ।
ଆଉ କମ୍ବର ଗୋଡ଼ ହାତ ବିନ୍ଧା।
କେତେ କିଲୋ ରଖିଥିଲ ତେଲ?
ତେଲ ନାହିଁ, ତେଲ ଗୋଲା ଉଠିଆ ହେଲା ସରି।
ଏଥର ଯୋଉ ମାରିଥିଲୁ କିସ କଲୁ? କାଟିଥିଲୁ ଯୋଉ ମଞ୍ଜି ଗୁଡ଼ା?
ହଁ, ବିକି ଦେଇଛି।
ମଞ୍ଜି ବିକ୍ରି କରିଦେଲୁ?
ମଞ୍ଜି ନା?
ହଁ।
ମଞ୍ଜି ଅଛି, ତେଲ ପଡି।
ମଞ୍ଜି ବିକିବ ତା ମଥା।
ମଞ୍ଜି, ହଁ ଦେ।
ଜେଜେମା ସବୁ ବିକ୍ରି କରିଥା, ମଞ୍ଜି ବିକ୍ରି କରିଦେ।
5 କିଲୋ ଖଣ୍ଡେ ହେଇଛି, ଆଉ ଯଦି ହୁଏ।
5 କିଲୋରୁ କେତେ ତେଲ ବାହାରିବ?
ତେଲ 1.5 କିଲୋ ଖଣ୍ଡେ ବାହାରିବ।
ଆଉ 2000 ଟଙ୍କା ଜେଜେମା। ଏ ଜେଜେମା ଭାବୁଛ କଣ ନା ଭାଇ ପଇସା ରଖିଛି। ଓକେ, ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି। କାକି, ଏ କେଇଠି ନଗଉଛ ନା ନିଆମିଆ? ଓହୋ, ମୁଁ କେଇଠି ନିଆଁ ନଗେଇଦେଲ ପୁଣି ଏଠି। ଓହ, ତ କାକି ଆମର ରହୁଛି ନା। ବାପ, ଇସ୍, ଏ ତ ମଶା ଧୂପଠାରୁ ଆହୁରି ଅଧିକ ହାଡ଼। ଓହୋ ଓହ, ସେ ବାଛୁଟାକୁ ତା ଭିତରେ ଧୂଆଁ ଦଉଛ ନା ବାଛୁଟାକୁ? ବାଛୁଟା ସେଇଥିପାଇଁ ଏମିତି ହେଇଛି ଅବସ୍ଥା ତାର, ଧୂଆଁ ଖାଇ ଖାଇକି।
ବାଛୁରୀ ଯାକ ପଳେଇଯିବ, ମୋଟା ଆସୁନି, ଦେଖୁଛୁ ନା?
ଛେଳି ମାନେ ଲାଷ୍ଟ ଡରି ପଳେଇ ଆଇଛନ୍ତି, କହୁଛନ୍ତି ଏଠି ଧୂଆଁ ଧୂଆଁ ଅଛି, ପଳେଇ ତେଲରେ।
ଛେଳି ମୁଁ କାଢି ଦେଇଛି, କେତେ ଛେଳି ଅଛନ୍ତି ଭିତରେ।
ଦେଖ, କାକିଙ୍କର ସବୁ ଇଏ ସବୁ ଛୁଆମାନେ ଲାଇନ୍ ବାଇ ଲାଇନ୍ ଯୋଉ ଠିଆ ହେଇଯାଇଛନ୍ତି ଯିଏ ବୋଲିକି, ପୁରା ବଡ଼ରୁ ସାନ କ୍ରମେ ସେ ଠିଆ ହେଇଛନ୍ତି। ଦେଖ, ଓ ବାପା ନାହିଁ କିନ୍ତୁ ଆର।
ଇଏ ତାଙ୍କ ମା, ଅରିଜିନାଲ ମା।
ଓହୋ।
ମା କତିରେ ଇଏ ସବୁ।
ଓ ବାବା, ତ ଇଏ ହଉଛି ତାହେଲେ ମଞ୍ଜି।
ଆଉ ଇଏ ମଞ୍ଜି।
ଇଏ ହଉଛି ଛୁଆ। ଆଉ ଏ ବାପ, ଦେଖ, ଏଇ ଲୋ ବାପ, ଏ କିସ ଗାଈ ଗାଈ ଲାଗୁନି, ମୁଁ ଦେଖିଛି ଛେଳି ଗାଈ ଲାଗୁଛନ୍ତି ନା? ହେଁ।
ଖେଳୁଛି ତା ସାଙ୍ଗରେ।
ଉଫ୍, ସେ କାହିଁକି ଧୂଆଁ ହଉଛି ଭଲ।
ଦେଖରେ ମଶା ହଉଛନ୍ତି ଘର ଭିତରେ।
ମଶା କିଛି ରହିବେନି।
ଆଜି ଲେଟ୍ ହେଇଗଲା, ସନ୍ଧ୍ୟା ଲେଟ୍ ହେଇଗଲା।
ତ ଗାଇସ୍, ଚାଲନ୍ତୁ ଦେଖିବା ମା ଆମର ରାତିରେ କ'ଣ କ'ଣ ରୋଷେଇ କରିଛି। ଦେଖିବା ତ ମା ଆମର ମ୍ୟାକ୍ସ ଦଉଛି ଖାଇବା ପାଇଁ। ତ ଆଜି ରାତିରେ ହେଇଛି ଅଣ୍ଡା ଭୁଜିଆ, ତା ସହିତ ରୁଟି। ତ ସବୁଦିନ ଭଳିଆ ଆମର ତ ରାତିରେ ସବୁବେଳେ ରୁଟି ଖାଉ। ଆକ୍ଚୁଆଲି ଲକ୍ଷ୍ମୀର ଆଜି ଭାରି ଜୋରେ ବାନ୍ତି ହେଲା। ତ ବାନ୍ତି ହେଲା ପରେ ତା ଦେହ ହାତ ପୁରା ଥରିକି ଶୁଣିକା ଦେଖିପାରୁଥିବେ ଶୋଇଛି। ମଶି ଏକାଥରେ ଟାଙ୍ଗି ଦେଇ ଶୋଇପଡ଼ିଲାଣି। ଆଜି ବହୁତ ସାରା ବାନ୍ତି କରିଛି, ଏଣେ ଲାଷ୍ଟ ଦେହ ହାତ ଥରିଲା, ଥରିଲା ପରେ ସେ ଶୋଇପଡ଼ିଛି ଶୁଣିକି। ଆଉ ଆକ୍ଚୁଆଲି ଟିକେ ଜ୍ୱର ଜ୍ୱର ରହୁଛି, ଡକ୍ଟର ବି କହିଥିଲେ ଟିକେ ଜ୍ୱର ବି ରହିବ ତା ଦେହରେ, ତ ଜ୍ୱର ବି ରହୁଛି, ସେଥିପାଇଁ ତାକୁ ଶୀତ ଲାଗୁଛି। ସନ୍ଧ୍ୟାବେଳେ ଯେଉଁ ଖାଇଥିଲା, ମାନେ ସନ୍ଧ୍ୟାବେଳେ ଖାଇଛି, କିଛି ସମୟ ପରେ ବାନ୍ତି ଉଠେଇଲା, ବାନ୍ତି ହେଲା, ବାନ୍ତି ହେଇକି ମୁଣ୍ଡ ତାର ଟିକେ ବିନ୍ଧିଲା, ଜ୍ୱର ବି ଥିଲା ତା ଦେହ ଟିକେ ଟିକେ। ତାପରେ ଯେଉଁ ଶୋଇଛି ଶୋଇଛି ସେ ଶୁଣିକି। ଆଉ